Do not want to accept it, but it is true. If there is no oxygen, there is no life. ନମସ୍କାର, ମୁଁ ଅନିରୁଦ୍ଧ। ଆମେ ହୁଏତ ଏହା ଗ୍ରହଣ କରିବା ପାଇଁ ଦ୍ୱିଧାବୋଧ କରିପାରୁ, କୁଣ୍ଠା ପ୍ରକାଶ କରିପାରୁ ଯେ ପୃଥିବୀ ପୃଷ୍ଠରେ ଅକ୍ସିଜେନ୍ ବା ଯାହାକୁ ଆମେ ଓଡ଼ିଆରେ ଅମ୍ଳଜାନ କହୁ, ତାହା ବିନା ଜୀବନ ଅସମ୍ଭବ। ଆମେ ମାନୁ ବା ନ ମାନୁ, କିନ୍ତୁ ଏହା ସତ, ଧ୍ରୁବ ସତ୍ୟ, ନିରାଟ ସତ। ଆଉ ଏକଥା ଆମକୁ କରୋନା ମହାମାରୀ କୋଭିଡ଼-19 ଭାଇରସ୍ ଚେତେଇ ଦେଇଛି, ମନେ ପକାଇ ଦେଇଛି, ପ୍ରମାଣିତ କରିଛି। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ 2020 ପରେ 2021ରେ ଏହା ଆମକୁ ଅସ୍ତବ୍ୟସ୍ତ କରିଛି। ପୃଥିବୀ ପୃଷ୍ଠରେ ଶହ ଶହ ହଜାର ହଜାର ଲୋକଙ୍କର ପ୍ରାଣ ଯାଉଛି, ତା ବି ଅନେକ କ୍ଷେତ୍ରରେ ଅକ୍ସିଜେନ୍ ବା ଅମ୍ଳଜାନ ଅଭାବରୁ। କିନ୍ତୁ ଗୋଟେ ଖୁସିର କଥା ହେଉଛି, ଆମ ଓଡ଼ିଶାର ଅନେକ ପ୍ଲାଣ୍ଟରେ ଯେହେତୁ ଆମେ ଏକାଧିକ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଉଦ୍ୟମ କରିଥିଲୁ ଏବଂ ସେଠି ପ୍ରଡକ୍ସନ୍ ମଧ୍ୟ ହେଉଛି, ତେଣୁ ସେଠି ଅନେକ ମାତ୍ରାରେ ଲିକ୍ୱିଡ଼ ଅକ୍ସିଜେନ୍ ମ୍ୟାନୁଫ୍ୟାକ୍ଚର ହେଉଛି, ସେମାନେ ଉତ୍ପାଦନ କରୁଛନ୍ତି ଏବଂ ତାକୁ କନଭର୍ଟ କରି ଆମେ ସଫିସିଏଣ୍ଟ ଅକ୍ସିଜେନ୍ କନଭର୍ଟ କରି ଆମେ ସିଲିଣ୍ଡରରେ ପ୍ୟାକ୍ କରି ଖାଲି ଆମ ରାଜ୍ୟକୁ ନୁହେଁ, ଭାରତବର୍ଷର ଅନେକ ଜାଗାକୁ ପଠାଇ ପାରୁଛୁ। ସେଥିପାଇଁ ସରକାର ମଧ୍ୟ ଅନେକ ବାହାବା ସାଉଁଟିଛନ୍ତି। ତେବେ ଆମେ ଏଥିପାଇଁ ଖୁସି ହେବା ଦରକାର, କାରଣ अपने लिए, अपनों के लिए तो सब जीते हैं या जीने की कोशिश करते हैं, पर जो दूसरों के लिए, जग के लिए, देश के लिए जीने का उमंग रखते हैं, कोशिश करते हैं, प्रयत्न करते हैं, वो शाबाशी के पात्र हैं। ଅର୍ଥାତ୍ ଆମେ ସମସ୍ତେ ନିଜ ପାଇଁ ବଞ୍ଚୁ, ନିଜ ଲୋକଙ୍କ ପାଇଁ ଆମେ ଉଦ୍ୟମ କରୁ, କିନ୍ତୁ ଯେତେବେଳେ ଆମେ ଅନ୍ୟ ପାଇଁ ବଞ୍ଚିବା ପାଇଁ, ଦେଶ, ଜାତି, ବିଶ୍ୱ ପାଇଁ ଯେତେବେଳେ ବଞ୍ଚିବା ପାଇଁ ଉଦ୍ୟମ କରୁ, ଯେଉଁମାନେ କରନ୍ତି ସେମାନେ ସମସ୍ତେ ସାବାସୀର ପାତ୍ର, ଧନ୍ୟବାଦର ପାତ୍ର। ତେବେ ଆମେ ଆଜି କରିବା କ'ଣ? Make in Odisha Scopes and Challenges team କରୋନାର ଏଇ ଭୟାବହତା କାଳରେ ଅକ୍ସିଜେନକୁ ନେଇ ସଙ୍କଟ, ତା ଉପରେ କ'ଣ ତାର ଉଦ୍ୟମ କ'ଣ ରହିବ, ତାର ପ୍ରୟତ୍ନ କ'ଣ ରହିବ? ଆମେ ସାଧାରଣତଃ Make in Odisha Scopes and Challenges team ସବୁବେଳେ ପ୍ରତି ଅଧ୍ୟାୟରେ ଗୋଟିଏ ସଂସ୍ଥା ଉପରେ ଫୋକସ୍ କରୁ, ତାର ଟିମ୍ ଲିଡର, ତାର ଯେଉଁମାନେ ଟିମ୍ ମେମ୍ବର ଅଛନ୍ତି ତାଙ୍କଠୁ ଫିଡ଼ବ୍ୟାକ୍ ନେଉ, ତାଙ୍କ କାହାଣୀ କହିଥାଉ। ଆଜି କିନ୍ତୁ ଏହା ଏକ ସ୍ୱତନ୍ତ୍ର ଅଧ୍ୟାୟ। Make in Odisha Scopes and Challenges ଟିମ୍ର ଇଏ ଏକ ସ୍ୱତନ୍ତ୍ର ପ୍ରୟାସ, ସ୍ପେଶାଲ ଏପିସୋଡ଼। ଏଠି ଆମେ ଆମ ରାଜ୍ୟରେ ଯେଉଁମାନେ ଅକ୍ସିଜେନ୍ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେମାନଙ୍କ ବିଷୟରେ କିଛି ଜାଣିବା, ସେମାନେ କେମିତି ନିରନ୍ତର ଉଦ୍ୟମ କରୁଛନ୍ତି ଏବଂ ଏ ସଙ୍କଟ କାଳରେ ସେମାନେ କିଭଳି ସଙ୍କଟ ମୋଚନ ହୋଇପାରିଛନ୍ତି ତା ଉପରେ ଫୋକସ୍ କରିବା, ଲୋକଙ୍କ ବ୍ୟଗ୍ରତା ମଧ୍ୟ ଶୁଣିବା ଏବଂ ଯେଉଁମାନେ ସପ୍ଲାଇ କରୁଛନ୍ତି, ବାହକ ଯେଉଁମାନେ ଛୋଟମୋଟ ହୁଅନ୍ତୁ ପଛେ, ଗୁଣ୍ଡୁଚି ମୂଷାମାନଙ୍କର ମଧ୍ୟ ତାଙ୍କ ଫିଡ଼ବ୍ୟାକ୍ ମଧ୍ୟ ନେବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ, କରୋନାର ଏ ଭୟାବହତା କାଳ Make in Odisha Scopes and Challenges ଟିମ୍ର ଅକ୍ସିଜେନ୍ ସ୍ପେଶାଲ ଏପିସୋଡ଼। ସାରା ଦୁନିଆରେ ଆତଙ୍କ ଖେଳାଇଛି ମହାମାରୀ କରୋନା। କୋଭିଡ ଭୂତାଣୁ କବଳରେ ସମଗ୍ର ବିଶ୍ୱ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଘାତକ ସାଜିଛି 2019 ଶେଷ ଭାଗରେ ଚୀନରୁ ଆରମ୍ଭ ହୋଇଥିବା କୋଭିଡ-19 ଭୂତାଣୁ ଜନିତ ଏହି ଘାତକ ରୋଗ। ବନାଗ୍ନି ଭଳି ବ୍ୟାପୁଛି କରୋନା, ବଦଳି ଯାଇଛି ଜୀବନର ଗତିପଥ, ଗଭୀର ଭାବେ ପ୍ରଭାବିତ ହୋଇଛି ଜୀବନ ଜୀବିକା। ସତେ ଯେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକି ଯାଇଛି ସାରା ଦୁନିଆ। ବିଶେଷଜ୍ଞଙ୍କ ସବୁ ଆକଳନ, ବିଜ୍ଞାନର ପାରଦର୍ଶିତା ପ୍ରାୟତଃ ଫେଲ୍ ମାରିଛି। ମୃତ୍ୟୁକୁ ଜୟ କରିବାର ସ୍ୱପ୍ନ ଦେଖୁଥିବା ମହତ୍ୱାକାଂକ୍ଷୀ ଆଧୁନିକ ମଣିଷର ସବୁ ହିସାବ ନିକାଶକୁ ଭୁଲ ପ୍ରମାଣିତ କରିଛି କୋଭିଡ ମହାମାରୀ। ବର୍ତ୍ତମାନ ଉପରେ ନିୟନ୍ତ୍ରଣ ନାହିଁ, କିନ୍ତୁ ଭବିଷ୍ୟତ କ'ଣ ହେବ ତାକୁ ନେଇ ଚାଲିଛି ଯୋଜନା ପ୍ରସ୍ତୁତି। ଶାରୀରିକ ଦୁର୍ବଳତା ଯୋଗୁଁ କିଛି କରୋନା ରୋଗୀ ଏକାଧିକ ଅନ୍ୟ ରୋଗରେ ମଧ୍ୟ ହେଉଛନ୍ତି ଆକ୍ରାନ୍ତ। ଅସମୟରେ ଚାଲିଯାଉଛି ଅନେକ ଜୀବନ। କୋଭିଡ ଯୋଗୁଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛି ଫୁସଫୁସ ବା ଲଙ୍ଗସ। ରୋଗୀର ଶ୍ୱାସକ୍ରିୟାରେ ସୃଷ୍ଟି ହେଉଛି ସମସ୍ୟା। ଅକ୍ସିଜେନ୍ ବା ଅମ୍ଳଜାନ ଅଭାବ ଯୋଗୁଁ ରୋଗୀ ଭୋଗୁଛି ଅକଥନୀୟ ଯନ୍ତ୍ରଣା। ଅନେକ ପରିମାଣରେ ଆବଶ୍ୟକତା ବଢ଼ିଯାଇଛି ଅକ୍ସିଜେନ୍ର। ଭାରତବର୍ଷର ଅନେକ ରାଜ୍ୟରେ ଦେଖାଦେଇଛି ଅକ୍ସିଜେନ୍ ଅଭାବ। କିନ୍ତୁ ଏଭଳି ଦାରୁଣ ସମୟରେ ଦେଶର ଅନେକ ଅଞ୍ଚଳକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। 2000 ମସିହା ପରେ ଶିଳ୍ପାୟନ ମାଧ୍ୟମରେ ବିକାଶ ପାଇଁ ଓଡ଼ିଶାରେ ହୋଇଥିବା ଉଦ୍ୟମ ଯୋଗୁଁ ରାଜ୍ୟରେ ପ୍ରତିଷ୍ଠା ହୋଇଛି ଅନେକ ନୂଆ ଇସ୍ପାତ କାରଖାନା। ନୂଆ ହେଉ କି ପୁରୁଣା, ଇସ୍ପାତ ଉତ୍ପାଦନ ପାଇଁ ପ୍ରତ୍ୟେକ ଷ୍ଟିଲ୍ ପ୍ଲାଣ୍ଟରେ ଅଧିକ କ୍ଷମତା ସମ୍ପନ୍ନ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇ ଲିକ୍ୱିଡ୍ ଅକ୍ସିଜେନ୍ ପ୍ରସ୍ତୁତ କରାଯାଏ, କାରଣ ଇସ୍ପାତ ଉତ୍ପାଦନ ପାଇଁ ଅଧିକ ଅକ୍ସିଜେନ୍ ଆବଶ୍ୟକ। ରାଜ୍ୟରେ ଥିବା ନୂଆ ପୁରୁଣା ବଡ଼ ସାନ ଏକାଧିକ ଷ୍ଟିଲ୍ ପ୍ଲାଣ୍ଟରେ ଉତ୍ପାଦିତ ହେଉଥିବା ଅକ୍ସିଜେନ୍ ହିଁ ଏବେ ପାଲଟିଛି କରୋନା ରୋଗୀଙ୍କ ପାଇଁ ବରଦାନ। ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକର ଅକ୍ସିଜେନ୍ ଏବେ ପାଲଟିଛି ସଞ୍ଜୀବନୀ। ଆମେ ଜାଣିଛେ, ବାୟୁମଣ୍ଡଳରେ ଅକ୍ସିଜେନ୍ ବା ଅମ୍ଳଜାନର ପରିମାଣ ପ୍ରାୟ 21%। ଏହା ବାଷ୍ପୀୟ ସ୍ଥିତି ବା ଗ୍ୟାସ୍ ଅବସ୍ଥାରେ ଥାଏ। କିନ୍ତୁ ସହରୀକରଣ, ଶିଳ୍ପାୟନ ବୃଦ୍ଧି ପାଇଁ ଆମେ ଜଙ୍ଗଲ ଉଜାଡ଼ୁଛେ, ସବୁଜ ବଳୟ ନଷ୍ଟ କରୁଛେ, ଜୈବ ସନ୍ତୁଳନ ବିଗାଡ଼ୁଛେ। ତେଣୁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମୁଛି। କିନ୍ତୁ ଆମେ ଅକ୍ସିଜେନ୍ ପ୍ଲାଣ୍ଟରେ ଉତ୍ପାଦନ କରୁଥିବା ଅମ୍ଳଜାନକୁ ଲିକ୍ୱିଡ ଫର୍ମରେ ଗଚ୍ଛିତ କରୁ, କାରଣ ଅଧିକ ଅକ୍ସିଜେନ୍ ଗଚ୍ଛିତ ରଖିବାକୁ ଲିକ୍ୱିଡ ଫର୍ମ ଦରକାର। ପ୍ରଥମେ ବାୟୁମଣ୍ଡଳରେ ଥିବା ବାଷ୍ପୀୟ ଅମ୍ଳଜାନ ବା ଗ୍ୟାସିୟସ୍ ଅକ୍ସିଜେନକୁ ସଂଗ୍ରହ କରାଯାଇ ସେଥିରେ ତରଳ ଯବକ୍ଷାରଜାନ ବା ଲିକ୍ୱିଡ ନାଇଟ୍ରୋଜେନ୍ ମିଶାଯାଏ। ଲିକ୍ୱିଡ ନାଇଟ୍ରୋଜେନ୍ ଗ୍ୟାସିୟସ୍ ଅକ୍ସିଜେନକୁ ଥଣ୍ଡା କରେ। ଗ୍ୟାସିୟସ୍ ଅକ୍ସିଜେନ୍ ଥଣ୍ଡା ହେଲେ ଲିକ୍ୱିଡ ଫର୍ମକୁ ଆସେ। ସେଥିପାଇଁ -180ରୁ 185 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। ଅକ୍ସିଜେନ୍ ପ୍ଲାଣ୍ଟରେ ପ୍ରେସର ସୁଇଙ୍ଗ ଟେକ୍ନୋଲୋଜି ଅବଲମ୍ବନ କରାଯାଏ। ଅକ୍ସିଜେନ୍ ପ୍ଲାଣ୍ଟରେ କୋଲ୍ଡ ବକ୍ସ ଏବଂ ASU ବ୍ୟବହାର ହୁଏ। ସାଧାରଣତଃ ଆମ ଡାକ୍ତରଖାନା ଗୁଡ଼ିକରେ ବ୍ୟବହାର ହେଉଥିବା ଅକ୍ସିଜେନ୍ ସିଲିଣ୍ଡର ସବୁ 1.5 କିମ୍ବା 7 କ୍ୟୁବିକ୍ ମିଟର କ୍ଷମତାର। ଆଶ୍ୱସ୍ତିର କଥା ହେଉଛି, ଆମ ରାଜ୍ୟର କିଛି ଅକ୍ସିଜେନ୍ ପ୍ଲାଣ୍ଟର ଟିମ୍ ଲିଡର ଏବଂ ସରକାରୀ କଳର ଆକଳନ ଅନୁଯାୟୀ ଓଡ଼ିଶାରେ କରୋନା ରୋଗୀଙ୍କ ପାଇଁ ଅକ୍ସିଜେନ୍ ଅଭାବ ଦେଖାଦେବନି। ତେବେ କରୋନାର ମୁକାବିଲା ପାଇଁ, ଏହି ମହାମାରୀ କବଳରୁ ମାନବ ସମାଜକୁ ବଞ୍ଚାଇବା ପାଇଁ ଆମକୁ ବହୁତ ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିବ ଏବଂ ସେଥିପାଇଁ ଆମକୁ ଅଧିକ ସତର୍କ ରହି, ସୁରକ୍ଷିତ ରହି ଏହି ମହାସଂଗ୍ରାମ ଜାରି ରଖିବାକୁ ପଡ଼ିବ। Stephen Levin said, "Oxygen plays a pivotal role in the proper functioning of the immune system. We can put oxygen deficiency as the single greatest cause of all diseases." ଅର୍ଥାତ୍ ଆମ ଦେହରେ ଯଦି ଅମ୍ଳଜାନର ମାତ୍ରା କମିଯାଏ, ତାହେଲେ ଏକାଧିକ ରୋଗ ଆମକୁ ମାଡ଼ି ବସିବେ। କ'ଣ କହିଲେ? ଆପଣଙ୍କୁ ଟିକେ ଆପଣଙ୍କ ଅକ୍ସିଜେନ୍ ଲେଭେଲ୍ କମିଲା ଭଳିଆ ଲାଗୁଛି? ନାଇଁ ମ, ଆପଣଙ୍କୁ କିଛି ହେଇନି, ଆପଣ ଖାଲି ଶୂନ୍ୟରେ ଡରୁଛନ୍ତି। ଏବେ ତ ଘରେ ଘରେ ଅକ୍ସିମିଟର, ଆପଣଙ୍କ ଘରେ ଥିବ କିମ୍ବା ପାଖରେ କେଉଁଠି ଥିବ, ତାକୁ ସାନିଟାଇଜ୍ କରି ଟିକେ ମାପି ଦିଅନ୍ତୁ, ଦେଖିବେ ଆପଣ ଠିକ୍ ଥିବେ। ଆମେ କ'ଣ କରିବୁ? ଆମେ ଆଉ କ'ଣ କରିବୁ? ଆମେ ଏଇ ସମୟରେ ଟିକେ ବ୍ରେକ୍ ନେଇଯିବୁ। ଆପଣ ତା ଭିତରେ ଯଦି ଠିକ୍ଠାକ୍ ଅଛନ୍ତି, ତେବେ ଟିକେ ବାବାଙ୍କ ଓଲମ ବିଲୋମ ବି କରିଦେବେ, ଆପଣ ଠିକ୍ଠାକ୍ ହେଇଯାଆନ୍ତୁ। ଆମେ ପୁଣି ଥରେ, ଆମେ ବର୍ତ୍ତମାନ ଯାଏ କ'ଣ କରିଛେ? ଆମେ ବର୍ତ୍ତମାନ ଅକ୍ସିଜେନ୍ ବିଷୟରେ ଆମ ଓଡ଼ିଶାରେ ଯେଉଁମାନେ ଉତ୍ପାଦନ କରୁଛନ୍ତି ବା ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁମାନେ ସପ୍ଲାଏ କରୁଛନ୍ତି, ତାଙ୍କ ବିଷୟରେ କିଛି ଜାଣିଲେ। ଆଗକୁ ଯେଉଁମାନେ ପ୍ରକୃତରେ ଏହି ସମୟରେ, ଏହି ଦାରୁଣ କାଳରେ ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କ ସହ କଥାବାର୍ତ୍ତା ହେବା। Thanks for being with Make in Odisha Scopes and Challenges team's special episode on oxygen. ଆମେ ଆଜି ଦେଖିଲେ କେମିତି ଆମ ରାଜ୍ୟର କିଛି ବ୍ୟକ୍ତି ଉଦ୍ୟମ କରୁଛନ୍ତି, କିଛି ସଂସ୍ଥା ନିରବଚ୍ଛିନ୍ନ ଭାବେ ଚେଷ୍ଟା କରି ଅକ୍ସିଜେନ୍ ଡେଫିସିଏନ୍ସିର ଯେଉଁ ସ୍ଥିତି ଅଛି ଦେଶ ସାରା, ତାକୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ସେମାନେ ଅନେକ ମାତ୍ରାରେ ସଫଳ ହୋଇଛନ୍ତି। ଆଉ ସେମାନେ ମଧ୍ୟ କନଫିଡେଣ୍ଟ ଅଛନ୍ତି। ଯେତେବେଳେ ଆମେ ସେମାନଙ୍କ ସାଙ୍ଗେ କଥା ହେବା, ସେଠୁ ମଧ୍ୟ ଶୁଣିବେ ଯେ ସେମାନେ କନଫିଡେଣ୍ଟ ଅଛନ୍ତି, କାରଣ ସରକାର ମଧ୍ୟ କନଫିଡେଣ୍ଟ ଅଛନ୍ତି ଯେ ଆମେ ସ୍ଥିତିର ମୁକାବିଲା କରିପାରିବା। हर चीज़ की कीमत वक्त आने पर पता चलता है। मुफ्त में मिलता हुआ ऑक्सीजन अस्पताल में महंगा बिकता है। ଆଜି ଅକ୍ସିଜେନ୍ ଡେଫିସିଏନ୍ସି ଯୋଗୁଁ ଅକ୍ସିଜେନ୍ର କଳା ବଜାର ମଧ୍ୟ ହେଉଛି। ଯଦି ଆମେ ଆମ ପୂର୍ବପୁରୁଷଙ୍କୁ ପଚାରିଥାନ୍ତେ, ଭାଇ, ଅମ୍ଳଜାନ କେବେ ସର୍ଟ ହେବ ଆପଣ ଭାବୁଛନ୍ତି, କେବେ ଆର ଗୋଟେ ଏମିତି କମିଯିବ, ଆମେ କିଣିବା, ଏ ପାଗଳାଟା କିରେ? କିନ୍ତୁ ଆଜି ସେ ସ୍ଥିତି ଉପୁଜିଛି। ଆଗକୁ ଏ ସ୍ଥିତି ଆହୁରି ଖରାପ ହୋଇପାରେ। ସେଥିପାଇଁ ଆମେ ଏବେଠୁ ଯତ୍ନବାନ ହେବା ଉଚିତ। ତେବେ ଆସନ୍ତୁ, ଯେଉଁମାନେ ଏହି ଉଦ୍ୟମରେ ସେନାପତି ହେଇ କାମ କରୁଛନ୍ତି, ତାଙ୍କ ସହିତ କଥା ହେବା। ଆମ ସହିତ ଆଜି ଅଛନ୍ତି ଆନନ୍ଦ ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ର ପରିଚାଳନା ନିର୍ଦ୍ଦେଶକ, ଅର୍ଥାତ୍ ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଜଗଦାନନ୍ଦ ମହାପାତ୍ର।
ଶ୍ରୀଯୁକ୍ତ ମହାପାତ୍ରଙ୍କଠୁ ବୁଝିବା, ବର୍ତ୍ତମାନ ସାରା ପୃଥିବୀ ଯେତେବେଳେ କୋଭିଡ ବିରୁଦ୍ଧରେ ସଂଗ୍ରାମ କରୁଛି, ଓଡ଼ିଶା ଭାରତବର୍ଷର ଅନେକ ରାଜ୍ୟ ପାଇଁ ଆଜି ସଞ୍ଜୀବନୀ ମନ୍ତ୍ର ପାଲଟିଛି ବା ସପ୍ଲାଇ କରୁଛି କହିଲେ ଭୁଲ ହେବନି। ଅନେକ ରାଜ୍ୟକୁ ଆଜି ଭାରତର ଓଡ଼ିଶା ଅକ୍ସିଜେନ୍ ସପ୍ଲାଇ କରୁଛି। କେମିତି ସମ୍ଭବ ହେଇଛି ଆଉ ତାଙ୍କ ସଂସ୍ଥା କ'ଣ କରୁଛି? ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନର ସ୍ଥିତି କ'ଣ? ଆପଣ ଆଗରୁ କେତେ ଉତ୍ପାଦନ କରୁଥିଲେ, ବର୍ତ୍ତମାନ କେତେ ଉତ୍ପାଦନ କରୁଛନ୍ତି ଆଉ ଆପଣମାନେ କ'ଣ କରନ୍ତି ପ୍ରକୃତରେ?
ଆମେ ଏଠି ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟଟା ଅଛି, ଯେଉଁଠି ଆପଣ ଅଛନ୍ତି ଆଜି, ଏଇଟା ଓଡ଼ିଶାର ଫାଷ୍ଟ ପୁରୁଣା ପ୍ଲାଣ୍ଟ। ଏଟା 40 ବର୍ଷ ହେଇଗଲାଣି। ଓଡ଼ିଶାର ପାଖାପାଖି ପ୍ରାୟ 20ଟା ଖଣ୍ଡେ ପ୍ଲାଣ୍ଟ ଅଛି, ଛୋଟ ବଡ଼ ହେଇକରି। ଗତ ବର୍ଷ ଯେତେବେଳେ ହେଲା କୋଭିଡ଼, ସେତେବେଳେ ମାତ୍ର ଚାରୋଟି ପ୍ଲାଣ୍ଟର ଥିଲା medical manufacturing licence, medical oxygen. ସେତେବେଳେ ପୁରା ଓଡ଼ିଶାକୁ ଆମେ ସମ୍ଭାଳି ନେଇଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଆଖି ବୁଜିକି ସମସ୍ତଙ୍କୁ ଲାଇସେନ୍ସ ଦେଇଦେଲେ। ଯେତେ ପ୍ଲାଣ୍ଟ ଅଛି ସମସ୍ତଙ୍କୁ ମେଡ଼ିକାଲ ଲାଇସେନ୍ସ ଦିଆହେଲା, ମାନେ ସମସ୍ତେ ମେଡ଼ିକାଲ ଅକ୍ସିଜେନ୍ ସପ୍ଲାଏ କରିପାରିବେ।
ସମୟୋପଯୋଗୀ ପଦକ୍ଷେପ ସରକାରଙ୍କର ବୋଲି ଆପଣ କହିବେ?
ନେଇଛନ୍ତି। ହଁ, ନିଶ୍ଚୟ।
ବଢ଼ିଆ।
ସମୟ ପଦକ୍ଷେପ ନେଇଛନ୍ତି। ଏଇଟା କରିବା ଦ୍ୱାରା, ଏଇଟା କରିବାଟା ଏତେ ସହଜ କାମ ନୁହେଁ। ଅନେକ ଟିକେ ଇରେଗୁଲାରିଟି ହେଇଛି ନିଶ୍ଚୟ, କିନ୍ତୁ କରିଛନ୍ତି। ବର୍ତ୍ତମାନ ସମସ୍ତେ ମେଡ଼ିକାଲ ଅକ୍ସିଜେନ୍ ଦେଉଛନ୍ତି, ପ୍ରତ୍ୟେକ ମ୍ୟାନୁଫ୍ୟାକ୍ଚରର।
ଆଚ୍ଛା, ଆମ ରାଜ୍ୟରେ ଯଦି ହେଇପାରୁଛି, ଅନ୍ୟ ରାଜ୍ୟମାନେ କାହିଁକି କରିନାହାନ୍ତି ବୋଲି ଆପଣ ଭାବୁଛନ୍ତି?
କାହିଁକି କରିନାହାନ୍ତି? ଆମ ରାଜ୍ୟରେ କ'ଣ ହେଉଛି, କିଛି ପ୍ଲାଣ୍ଟ ଅଛି ଆମର, ଯେମିତି ଦେଖିବେ ଏଠି ତିନି ଚାରିଟା ପ୍ଲାଣ୍ଟ ଅଛି। ଏବେ ଯେଉଁ ସବୁ ଆସିଛି, ସେଗୁଡ଼ା ସବୁ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ। ଗୋଟେ ଟ୍ୟାଙ୍କ ଅଛି, ତା ଦେହରେ ଲିକ୍ୱିଡ଼ ଅକ୍ସିଜେନ୍ ଭରା ହେଉଛି, ଗୋଟେ ପମ୍ପ ଦ୍ୱାରା ସିଲିଣ୍ଡର ଫିଲିଂ ହେଉଛି ଗ୍ୟାସ୍ ହେଇକରି। ସେଇ ପ୍ଲାଣ୍ଟ ଗୁଡ଼ା ବେଶୀ ଆଜିକାଲି। ଆଗେ ଆମ ଭଳିଆ ପ୍ଲାଣ୍ଟ ସାରା ଆରମ୍ଭ ହୋଇଥିଲା, ଏବେ ଏଇଗୁଡ଼ା ବଢ଼ିଗଲା। ତାର କାପାସିଟି ମଧ୍ୟ ଅଧିକା, ବେଶୀ ପ୍ରଡକ୍ସନ୍ କରିପାରିବେ, କିନ୍ତୁ ଲିକ୍ୱିଡ଼ଟା ଆଭେଲେବଲ୍ ଥିବା ଦରକାର।
ଆମେ ପାଠ ଯାହା ପଢ଼ିଛୁ ଯେ oxygen valency 2, molecular weight 16, ଏସବୁ ଜିନିଷ ଆମେ ଜାଣିଛୁ ଆଉ ଜାଣିଛୁ ଯେ ଅକ୍ସିଜେନ୍ ଜୀବନ ଧାରଣ ପାଇଁ ନିହାତି ଜରୁରୀ। କିନ୍ତୁ ଅକ୍ସିଜେନ୍ ପ୍ରକୃତରେ ଆପଣମାନେ କେମିତି ଉତ୍ପାଦନ କରନ୍ତି ଆଉ କ'ଣ ପ୍ରକୃତରେ ଦରକାର?
ଓଡ଼ିଶାରେ ଲିକ୍ୱିଡ଼ ଅକ୍ସିଜେନ୍ ଆଭେଲେବିଲିଟି ବହୁତ ଭଲ ମିଳୁଛି, ସିଆଡ଼େ ନାହିଁ। ଯେତିକି ମିଳିବା କଥା ରିକ୍ୱାରମେଣ୍ଟ ଅନୁସାରେ ନାହିଁ। ସେ ଯୋଗୁଁ ଓଡ଼ିଶା ପଠାଉଛି ଟ୍ୟାଙ୍କରରେ ବିଭିନ୍ନ ଜାଗାକୁ, ରେଲରେ ପଠାଉଛି, ଏୟାରରେ ପଠାଉଛି, ରୋଡ଼ରେ ପଠାଉଛି। ଓଡ଼ିଶା କାହିଁ ପଠାଉଛି? କାହିଁକିନା ଓଡ଼ିଶାରେ ସରପ୍ଲସ୍ ଅଛି। ଏଇ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ା ଅଛି, ତାଙ୍କର ସବୁ ପ୍ଲାଣ୍ଟ ଗୁଡ଼ା 200 TPD, ତାମାନେ 200 tons per day liquid oxygen ତିଆରି କରନ୍ତି। ପାଞ୍ଚଟା ଲୋକ 1000 ଟନ୍ ଡେଲି କରୁଛନ୍ତି। ଆମର ଓଡ଼ିଶାର ରିକ୍ୱାରମେଣ୍ଟ ବର୍ତ୍ତମାନ ଫୁଲ୍ ଚାଲିଲା ପରେ ବି ପ୍ରାୟ ସେତିକି ତାଙ୍କ ଦିନକର ଯାହା ପ୍ରଡକ୍ସନ୍, ଆମର 15 ଦିନର ରିକ୍ୱାରମେଣ୍ଟ ସେ ହୋଲ୍ ଓଡ଼ିଶାର। ତେଣୁ ତାଙ୍କ ପାଖେ ସଫିସିଏଣ୍ଟ ରହିଛି। ଷ୍ଟିଲ୍ ପ୍ଲାଣ୍ଟରେ ଲାଗୁଛି, କିଛିଟା ବାହାର କରିକି ଦେଉଛନ୍ତି ସେମାନେ। ଆଉ ଗୋଟେ ଦିନରେ ଦେଇଦେଲେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାରୁଛି 7 ଦିନରେ, 8 ଦିନରେ। ତେଣୁ ସେଇଟା ପ୍ଲେଣ୍ଟିଲି ଆଭେଲେବୁଲ୍ ଓଡ଼ିଶାରେ, କାହିଁକିନା ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ବହୁତ ଅଛି।
ଟିକେ ମୁଁ ଇଣ୍ଟରପ୍ଟ କରିବି। କିଛି ବର୍ଷ ତଳେ ଯେତେବେଳେ 2000 ପରେ ଯେତେବେଳେ ଆମେ 2000 ଯେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଲେ, ଯେଉଁ ଇଣ୍ଡଷ୍ଟ୍ରିଆଲ ବୁମ୍ର ଯେଉଁ ସ୍ୱପ୍ନ ଦେଖିଥିଲେ, ଷ୍ଟିଲ୍ ପ୍ଲାଣ୍ଟ, ଏକାଧିକ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଶୁଭ ଦିଆଯାଇଥିଲା, ଗୁଡ଼ାଏ ଷ୍ଟିଲ୍ ପ୍ଲାଣ୍ଟ ଅପରେସନ ମଧ୍ୟ ହେଲା, କିଛି ଅବଶ୍ୟ କୋଲ୍ଡ ଷ୍ଟୋରେଜରେ ରହିଗଲା।
ନାଇଁ,
ସେଇଟା ବର୍ତ୍ତମାନ ବ୍ଲେସିଂ ଇନ୍ ଡିସଗାଇଜ ହେଇଛି କି କୋଭିଡ?
ହଁ, କିଛି ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ା ହେଇଛି, ଷ୍ଟିଲ୍ ପ୍ଲାଣ୍ଟ ମାନେ ଅକ୍ସିଜେନ୍ ପ୍ଲାଣ୍ଟ ଦରକାର ତାକୁ, ଲିକ୍ୱିଡ଼ ଅକ୍ସିଜେନ୍ ପ୍ରଚୁର ଦରକାର ଷ୍ଟିଲ୍ କରିବାକୁ। ତେଣୁ ବଡ଼ ପ୍ଲାଣ୍ଟ ଗୋଟେ ରହିବ, ସେଇଥିରେ ଯଦି ଗୋଟେ ଦିନରେ ଆମକୁ ଛାଡ଼ିଦେଲେ ଓଡ଼ିଶା ଚାଲିଲା। ସେଇଠୁ ସେମାନେ ନେଇକରି ଅନ୍ୟ ଆଡ଼କୁ ସପ୍ଲାଏ କଲେ, ଆଙ୍କର ଏମିତି କିଛି ଅସୁବିଧା ହେଲାନି, କାହିଁକିନା ଅଳ୍ପ କିଛି ଦେଲେ ସେମାନେ, 1%, 2%। ସେଇଥିରେ ଅନ୍ୟ ଯେଉଁ ହସ୍ପିଟାଲ ନାହିଁ, ଡ୍ରାଇ ହେଇଯାଇଛି, ମିଳୁନି, ସେଠି ଆମେ ଯାଇକି ଯେତେବେଳେ ଲିକ୍ୱିଡ଼ ଅକ୍ସିଜେନ୍ଟା ପକେଇଲେ ତାଙ୍କ ହସ୍ପିଟାଲ ଟ୍ୟାଙ୍କରେ, ହସ୍ପିଟାଲ ଚାଲିଲା।
ଆଚ୍ଛା, ଲିକ୍ୱିଡ ଅକ୍ସିଜେନ୍ ଆପଣ ଆଣିଲେ, ତାପରେ ଆପଣ ତାକୁ ହସ୍ପିଟାଲ ଲେଭେଲ ଯାଏ ଆପଣ ଯେମିତି ସିଲିଣ୍ଡର
ଲିକ୍ୱିଡ଼ ଅକ୍ସିଜେନ୍ଟାକୁ ଆମେ ଗୋଟେ ପମ୍ପ ଦ୍ୱାରା ଚଲାଉ। ସେ ବାଟରେ ଗୋଟେ ଏଭାପୋରେଟର ଅଛି, ସେ ଥଣ୍ଡାଟା, ଏଇଟା ଥଣ୍ଡା ଜିନିଷ ତ, ଥଣ୍ଡାଟା ଚାଲିଯାଏ ପାଇପ୍ରେ ଯାଇକରି ସିଲିଣ୍ଡରରେ ଭର୍ତ୍ତି ହୁଏ। ଫାଇନାଲି ସିଲିଣ୍ଡରରେ ଭର୍ତ୍ତି ହେବ। ଆଉ ହସ୍ପିଟାଲ ଗୁଡ଼ାରେ ସେ ଲିକ୍ୱିଡ଼ଟାକୁ ଗୋଟେ ଭାଲ୍ଭଟା ଖୋଲିଦେଲେ ଚାଲିଲା ସେ ହସ୍ପିଟାଲକୁ। ତା ମଝିରେ ଗୋଟେ ଏଭାପୋରେଟର ରହୁଛି, ଯେଉଁଟାକି ଥଣ୍ଡାଟାକୁ ନେଇଯାଏ, ଗ୍ୟାସ୍ଟା ଗରମ ହେଇକି ଚାଲିଯାଏ ହସ୍ପିଟାଲ ଡାଇରେକ୍ଟ। ସେଠି ଆଉ ଫ୍ୟାକ୍ଟ୍ରି ଦରକାର ନାହିଁ, ସିଲିଣ୍ଡର ଦରକାର ନାହିଁ। ଆଉ ଯେଉଁଠି ସେସବୁ ନାହିଁ, ସେଠି ସିଲିଣ୍ଡର ଯାଉଛି ହସ୍ପିଟାଲ ଗୁଡ଼ାକୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଲିକ୍ୱିଡ଼ ଅକ୍ସିଜେନ୍, ତରଳ ଅମ୍ଳଜାନ ଯେଉଁ କହୁଛନ୍ତି, ଏଇଟା ସେ ଲିକ୍ୱିଡ଼ ଅକ୍ସିଜେନ୍। ଏଇଟାକୁ ଆପଣ ଆଜି ଆଖିରେ ଦେଖିପାରୁଛନ୍ତି। ଏଇଟା ଅଛି -185 degree centigrade, 185 minus, ଏତେ ଥଣ୍ଡା। ଏଠି ଯଦି ହାତ ଏଇଠି ରଖିବେ ଥଣ୍ଡା ଲାଗିବ, ଯଦି ବୁଡ଼େଇଲେ ତ ବିପଦ, ଜଳିଯିବ ହାତ ଫାତ। ଆଉ ଏଇ ଜିନିଷଟା ଦେଖନ୍ତୁ, ବଏଲ୍ ହେଉଛି, କାହିଁକିନା ବାହାରଟା ତ ଇଏ ଅଛି ନା, ଏଇଟା ସିନା ଏଇ ଜାଗାଟା ଇନ୍ସୁଲେଟେଡ଼୍, କିନ୍ତୁ ଏଇଟା ବଏଲ୍ ହେଉଛି, ଫୁଟୁଛି, କାହିଁକିନା ଉଡ଼ିଯାଉଛି। ତଳେ ପଡ଼ିବା ଆଗରୁ ଏ ଉଡ଼ିଯିବ। ଦେଖନ୍ତୁ,
ଆପଣଙ୍କର ଯେଉଁ ସିଲିଣ୍ଡର ସବୁ ଯାଉଛି, ତାର କାପାସିଟି କେତେ ଆଉ ଦିନକୁ ଆପଣ କେତେ ସିଲିଣ୍ଡର ପ୍ରାୟ ପ୍ରଡ୍ୟୁସ୍ କରୁଛନ୍ତି?
ପ୍ରାୟ ଦୁଇଟା କାପାସିଟି ନର୍ମାଲ୍ ଅଛି। ଗୋଟେ 7 କ୍ୟୁବିକ୍ ମିଟର ବଡ଼ ଯେଉଁଗୁଡ଼ା, ଆଉ ଗୋଟେ ଛୋଟ ଅଛି, ସେଟା ହେଉଛି 1.5 କ୍ୟୁବିକ୍ ମିଟର। ମାନେ 1500 ଲିଟର, ସେଟା ହେଉଛି 7000 ଲିଟର ଅଫ୍ ଅକ୍ସିଜେନ୍ ଗ୍ୟାସ୍ ହେଲା। ଏଇଗୁଡ଼ା ଫିଲିଂ ହୁଏ ଯେଉଁଠି ବଡ଼ ବଡ଼ ହସ୍ପିଟାଲ ପାଇପ୍ ଲାଇନ୍ ଅଛି, ବଡ଼ ଗୁଡ଼ା ଯାଏ, ଛୋଟ ଗୁଡ଼ା ସବୁ ୱାର୍ଡ଼ରେ ଲାଗେ। ତ ସେଇଭଳିଆ ପ୍ରାୟ 500 ପର୍ଯ୍ୟନ୍ତ ଆମେ ଫିଲିଂ କରିପାରୁଛୁ ମ୍ୟାକ୍ସିମମ୍, ତାଠୁ ଅଧିକା ଡିଫିକଲ୍ଟ।
ଅନ୍ୟ ଟାଇମ୍ରେ କେତେ କରୁଥିଲେ? ଏବେ ସିନା
ଅନ୍ୟ ଟାଇମ୍ରେ 200, 250, 300 ଭିତରେ, ଯେଉଁଟାକି ନର୍ମାଲ୍ ହସ୍ପିଟାଲ ଯାଉଥିଲା। ସେତେବେଳେ କୋଭିଡ଼ ହସ୍ପିଟାଲ ନଥିଲା, ସମ୍ ହସ୍ପିଟାଲ ଯାଉଥିଲା, କିନ୍ତୁ କୋଭିଡ଼ ଯୋଗୁଁ ତାଙ୍କର 5 ଗୁଣ ବଢ଼ିଗଲା। ସେ କୋଭିଡ଼ ଚାଲିଗଲେ ଫେର ଯେ ଯାହା ବାଟକୁ ଆସେ।
ଠିକ୍ କଥା, ଶୀଘ୍ର କୋଭିଡ ଯାଉ, ଆପଣଙ୍କ ଉତ୍ପାଦନ ପଛେ କମୁ କିନ୍ତୁ ଜୀବନ ବଞ୍ଚୁ।
ନା, ଉତ୍ପାଦନ କମୁ କିଛି ଆସେ ନାହିଁ। ଆମ ବୋରିସ୍ ବହୁତ ହେଇଗଲାଣି, ତେଣୁ ଇଏ ଚାଲିଗଲେ ରକ୍ଷା ପାଇବ।
ଶ୍ରୀଯୁକ୍ତ ଜଗଦାନନ୍ଦ ମହାପାତ୍ର, ଆନନ୍ଦ ଇଣ୍ଡଷ୍ଟ୍ରିଆଲ ଗ୍ୟାସର ମ୍ୟାନେଜିଂ ଡିରେକ୍ଟରଙ୍କର, ୟା ଭିତରେ ଏ ଯେଉଁ କୋଭିଡ ପିରିୟଡ଼ରେ ସେକେଣ୍ଡ ଫେଜ୍ରେ ବ୍ଲଡ ପ୍ରେସର କେତେ ବଢ଼ିଛି, କେତେ ଫୋନ୍ ଆପଣ ପାଉଛନ୍ତି, ଡିମାଣ୍ଡ କେତେ ବଢ଼ିଛି ଆଉ ଆପଣଙ୍କ ପ୍ରେସର?
ଡିମାଣ୍ଡ ବଢ଼ିକି ପୁରା ଫୁଲ୍ ଚାଲିଛି। ମାନେ କହିଲିନି ଯେଉଁ ନଦୀ ଫୁଲ୍ ଯାଏ ଯେମିତି, ସେମିତି ଚାଲିଛି। ବ୍ଲଡ଼ ପ୍ରେସର ମାପିବାକୁ ଟାଇମ୍ ନାହିଁ, ନିଶ୍ଚୟ ବଢ଼ିଥିବ।
ବଢ଼ିଥିବ।
କିନ୍ତୁ କ'ଣ କରାଯିବ?
ଟେଲିଫୋନିକ୍ ପ୍ରେସର?
ଟେଲିଫୋନ୍ ତ ମିନିଟକୁ ଦୁଇଟା ଟେଲିଫୋନ୍ ଆଭରେଜ୍। ଫୋନ୍ ଛାଡ଼ିଲା ବେଳକୁ ଦୁଇଟା ମିସ୍ କଲ୍। ପର୍ସନାଲ୍ ଲୋକ ଘରେ ଘରେ ଅଛନ୍ତି, ତାଙ୍କର ବିପଦ, ଏମର୍ଜେନ୍ସି। ସିଲିଣ୍ଡର ଯିଏ ରଖିଛନ୍ତି ସିଏ ଆଣୁଛନ୍ତି, ଆମେ ତାକୁ ବି ଫିଲିଂ କରୁଛୁ, କାରଣ ସିଏ ବି ତ ବଞ୍ଚିବେ। ଆଉ ତା ଛଡ଼ା ହସ୍ପିଟାଲକୁ ଯାଉଛି।
ଘର ଟେଲିଫୋନ୍ ତା ଭିତରେ ମିସ୍ ହେଇଯାଉଥିବ।
ଘର ଟେଲିଫୋନ୍ କ'ଣ, ଟେଲିଫୋନ୍ ତ ରହିଛି, ଗୋଟେ ହାତରେ ଧରିକି ବସୁଛୁ ଆଉ।
ଆଜ୍ଞା, ହସ୍ପିଟାଲରେ ଯେଉଁ ସିଲିଣ୍ଡର ଆସୁଛି ଆପଣଙ୍କର, ମନେକର କୋଭିଡ ହସ୍ପିଟାଲ ଗଲା, ସେଠୁ ଆସିଲା, ତାକୁ ଆପଣ ପୁଣି ଥରେ ତାକୁ ଆମେ ଯେମିତି ଖାଲି ହାତକୁ ସାନିଟାଇଜ କରୁଛୁ ବା ତାକୁ ଆପଣ ପୁଣି ଥରେ ଆଉ ଥରେ ତାକୁ ଡିସଇନଫେକ୍ଟ କରି ପୁଣି ଥରେ ସେ କରିବା ପାଇଁ ଟାଇମ୍ ମିଳୁଛି ନା ନାହିଁ? କ'ଣ କେମିତି ପ୍ରୋସେସ୍ ତାର?
ଗଭର୍ଣ୍ଣମେଣ୍ଟ କହିଛି ସବୁ ହସ୍ପିଟାଲ ଯେତେବେଳେ ସିଲିଣ୍ଡର ପଠାଇବେ ଫିଲିଂ ପାଇଁ, ସାନିଟାଇଜ୍ କରିକି ପଠାଇବେ। ସେଟା କଟକ SCB କରୁଛି, ସମ୍ ହସ୍ପିଟାଲ କରୁଛି। ବାକି ପ୍ରାୟ କେହି କରୁନାହାନ୍ତି, ସବୁ ଏଠିକି ଆସୁଛି। ତେଣୁ ଆମେ ବହୁତ ବ୍ୟାଡ଼ଲି ଏକ୍ସପୋଜ୍ଡ ହେଉଛୁ। କିନ୍ତୁ ଉପାୟ ନାହିଁ, ଆମକୁ ଟାଇମ୍ ବି ନାହିଁ। ତାକୁ ସଫା କର, ଇଏ କର, ଗୋଟେ ପରେ ଗୋଟେ ଚାଲିଛି। ଗାଡ଼ିରୁ ଅନଲୋଡ଼ ହେଉଛି, ସେ ଗାଡ଼ି ଲୋଡ଼ ହେଲାଣି। ଏଇ ଅବସ୍ଥାରେ ଚାଲିଛି। ଆମେ ଗୋଟେ ବହୁତ ରିସ୍କରେ ଅଛୁ, ଆମେ ମାନେ ଭଗବାନଙ୍କ ଭରସାରେ ଅଛୁ। ପ୍ରତ୍ୟେକଟି ସିଲିଣ୍ଡର ଅଧିକାଂଶ ଇନଫେକ୍ଟେଡ଼, କିନ୍ତୁ କ'ଣ କରିବୁ?
କ'ଣ କରାଗଲେ ପ୍ରକୃତରେ ଏଇ ଯେଉଁ ସିଚୁଏସନ୍ ଆଜି ଅଛି, ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଷୟରେ କ'ଣ ଭାବୁଛନ୍ତି, କ'ଣ କଲେ ଆମକୁ ଏମିତି ଅକ୍ସିଜେନ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ଷ୍ଟ୍ରେସ୍ ଦେବାକୁ ପଡ଼ନ୍ତାନି, ଆମକୁ ହୁଏତ ଆମେ କୋଭିଡ ଭଳି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ନ୍ତାନି? ଆପଣଙ୍କ ଇମିଡ଼ିଏଟ୍ ଥଟ୍ ଯାହା ତାକୁ ସେୟାର କରନ୍ତୁ ବୋଲି ଭାବୁଛି।
ଆମେ ଦେଖନ୍ତୁ, ଏ କୋଭିଡ଼ଟା ଆମେ ତ ଜାଣିନଥିଲୁ, ଶୁଣିଥିଲେ କି ଆପଣମାନେ କେବେ? ଏ ଆମ ଲାଇଫରେ ସମସ୍ତେ ପ୍ରଥମେ ଦେଖିଲେ, ଏଇଟା ଦ୍ୱିତୀୟ ଥର ଦେଖୁଛନ୍ତି। ତେଣୁ ଏ ଅବସ୍ଥା କେବେ ଆସିନଥିଲା, ତାକୁ କିଏ ଫେସ୍ କରିବ କେହି ଚିନ୍ତା କରିନଥିଲେ। ଏବେ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ଗଭର୍ଣ୍ଣମେଣ୍ଟ ଟିକେ ହେଲ୍ପ କଲା ଯେ ଲାଇସେନ୍ସ ଦେଲେ, ଇଏ କଲେ, ପ୍ରଡକ୍ସନ୍ ବଢ଼ାଅ, ଚାଲିଛି। ମାନେ ବର୍ତ୍ତମାନ ଓଡ଼ିଶାରେ ଯାହା ଅଛି, ଇଏ ମାନେ ଆମେମାନେ ମିଶିକି ସମ୍ଭାଳି ଦେବୁ, ଡରିବାର କିଛି ନାହିଁ। କିନ୍ତୁ ଯଦି ଏଇଟା ଧରନ୍ତୁ 4 ଗୁଣ ବଢ଼ିଗଲା, ତେବେ ଯେମିତି ନଦୀ ବଢ଼ିଗଲା ବେଳେ ଫାଟିକି ପଳେଇବ, ସେତେବେଳେ କିଛି କରିହେବନି। କିନ୍ତୁ ଆଉ କିଛି ଦୂର ୟାଠୁ ଆଉ 10-20% ବଢ଼ିଲା ବେଳେ ବି ଆମେ ପ୍ରାୟ ସମ୍ଭାଳି ଦେବୁ।
କିନ୍ତୁ ବର୍ତ୍ତମାନ ଯେତେବେଳେ ଅନ୍ୟ ରାଜ୍ୟରେ ହଉ ବା ଓଡ଼ିଶାରେ ମଧ୍ୟ କାମ ଯେତେବେଳେ ଚଢ଼ା ରେଟ୍ରେ ହେଉଛି, ବ୍ଲାକ୍ ହେଉଛି, କେତେ ଦୁଃଖ ଲାଗେ ପ୍ରକୃତରେ ଅକ୍ସିଜେନ୍ ଟିକେ ଯେତେବେଳେ ବ୍ଲାକ୍ ହୁଏ?
ଫର୍ଚୁନେଟଲି ଓଡ଼ିଶାରେ ଅକ୍ସିଜେନ୍ ବ୍ଲାକ୍ ହେଉନାହିଁ। ଶୁଣାଯାଏ ସିଲିଣ୍ଡର କିଏ କିଏ ଅଧିକା ଦାମରେ ବିକୁଥାଇ ପାରନ୍ତି, ଘରେ ସିଲିଣ୍ଡର, କିନ୍ତୁ ଅକ୍ସିଜେନ୍ ଗ୍ୟାସ୍ ଏଠି ଓଡ଼ିଶାରେ ବ୍ଲାକ୍ ହେଉନାହିଁ, 100% ସିଓର ମୁଁ। କାହିଁକିନା ଯାହା ଆସୁଛି ହସ୍ପିଟାଲକୁ ଯାଉଛି। ଇଣ୍ଡଷ୍ଟ୍ରି ଗୁଡ଼ାକୁ ବନ୍ଦ କରିଦିଆଯାଇଛି ବର୍ତ୍ତମାନ, ତାଙ୍କୁ ଦିଆହେବନି। ସେଇମାନେ ହିଁ ବ୍ଲାକ୍ରେ ନେବେ। ଆଜ୍ଞା, ରାତିରେ ଟିକେ ଭର୍ତ୍ତି କରିଦିଅନ୍ତୁ, ଆମେ 4 ଗୁଣ ଦେବୁ। କିନ୍ତୁ କେହି ସେଇଟା କରୁନାହାନ୍ତି, କାହିଁକିନା ଇଆଡ଼େ ଡିମାଣ୍ଡଟା ଏତେ ବେଶୀ ଯେ ତା ସିଏ ପଶିଲେ ଆମେ ସମ୍ଭାଳି ପାରିବୁନି। ଆଗେ ଜୀବନଟାକୁ ଦେଖିବାକୁ ପଡ଼ିବ, ଦେଖୁଛୁ ଆମେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ବର୍ତ୍ତମାନ ଯାହା ଅଛି ଆମେ ସମ୍ଭାଳି ଦେବୁ। ଏଇ ବୟସରେ, ଏଇ ସିଚୁଏସନରେ ମଧ୍ୟ ତାଙ୍କର ସେ ମନୋବଳ ଅନେକଙ୍କୁ ହୁଏତ ଆଶା ଦେବ ଯେ ଜୀବନ ସରିଯାଏନି। ଆମେ ଦେଖିଲେ ଅମ୍ଳଜାନ ଉତ୍ପାଦନ ଏବଂ ଅମ୍ଳଜାନ ଯୋଗାଣ ପାଇଁ, ଅକ୍ସିଜେନ୍ ପ୍ରଡକ୍ସନ୍ ଆଣ୍ଡ ସପ୍ଲାଏ ପାଇଁ କେମିତି ମହାସମର ଜାରି ରହିଛି। ଏହା ଆଗକୁ ମଧ୍ୟ ଆମକୁ ଜାରି ରଖିବାକୁ ପଡ଼ିବ, କାରଣ ଓଡ଼ିଶା ଏ ଦିଗରେ ଅନ୍ୟମାନଙ୍କଠୁ ଆଗୁଆ ଅଛି। ଆମେ ଲାଇଫ୍ ଲାଇନ୍ ପାଲଟିଛେ ଭାରତବର୍ଷର ଅନେକ ଅଞ୍ଚଳ ପାଇଁ। ଏମିଲି ବ୍ରନରଙ୍କର ଗୋଟେ କୋଟେସନ୍ ଆପଣଙ୍କ ମନେ ଥିବ, "What oxygen is to the lungs, such is hope to the meaning of life." ଅର୍ଥାତ୍ ଆମ ଫୁସଫୁସ ପାଇଁ ଅମ୍ଳଜାନ ଯେମିତି ଦରକାର, ଆମ ଶରୀର ପାଇଁ ଯେମିତି ଦରକାର, ଆଶା ଉଜ୍ଜୀବିତ କରିବା ଆମ ଜୀବନର ଲକ୍ଷ୍ୟ ପାଇଁ ସେତିକି ଜରୁରୀ। ତେଣୁ ଆମେ ଆଶାବାନ ହେବା ଏବଂ ସଂଗ୍ରାମ କରିବା, ଶେଷ ଯାଏଁ କର୍ମ କରିବା, ଲଢ଼ିବା।
ଭାଙ୍ଗି ପଡ଼ିବାନି। ଭାଙ୍ଗି ପଡ଼ିଲେ ଆମକୁ କରୋନା ପୁଣି ହରାଇଦେବ ବା ଅନ୍ୟ କେହି ହରାଇଦେବେ। People say you cannot live without love, but I think oxygen is more important. ସମସ୍ତେ କହନ୍ତି ପ୍ରେମ ବିନା ବଞ୍ଚିବା ଅସମ୍ଭବ। ମୁଁ ଭାବୁଛି ବା ଆମେ ସମସ୍ତେ ଜାଣିଛେ ଯେ ଅମ୍ଳଜାନ ବା ଅକ୍ସିଜେନ୍ ତାଠୁ ଅଧିକ ଜରୁରୀ। ଏକଥା ଗୁରୁଜନ ମଧ୍ୟ କହିଛନ୍ତି ଅତୀତରେ। ଏଇ ସମୟକୁ ବୋଧେ ସିଏ ଆକଳନ କରି ଆହୁରି ଆମକୁ ସତର୍କ କରିଥାନ୍ତେ ହୁଏତ। ତେବେ ଆମେ ଆଜି Make in Odisha Scopes and Challenges team oxygen ଉପରେ ଏକ ସ୍ୱତନ୍ତ୍ର ଉପସ୍ଥାପନା କରୁଛେ ଏବଂ ଏଥିରେ ଆମେ ଆସନ୍ତୁ ଆଉ କିଛି ଲୋକଙ୍କ ସାଙ୍ଗେ କଥା ହେବା, ଏହି ସ୍ଥିତି ସମ୍ପର୍କରେ ଆଉ ଅଧିକ କିଛି ଜାଣିବା।
ଏଇ ଯେଉଁ ସେକେଣ୍ଡ ଷ୍ଟେଜ୍ରେ ଯେଉଁଭଳି ଅକ୍ସିଜେନର ଅଭାବ ଯେଉଁଭଳି ଦେଖାଦେଉଛି, ହସ୍ପିଟାଲରେ ପେସେଣ୍ଟମାନେ ବେଡ଼୍ ପାଉନାହାନ୍ତି ଅକ୍ସିଜେନ୍ ଅଭାବରୁ, ସେମାନଙ୍କୁ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ଯେ ଆପଣ ଘରେ ରହିକି ଟ୍ରିଟମେଣ୍ଟ ହୁଅନ୍ତୁ। ତ ସେଇଭଳି ଯେଉଁମାନଙ୍କର ଯେଉଁ ସାଚୁରେସନ୍ କମିଯାଉଛି, ଡକ୍ଟରଙ୍କ ପରାମର୍ଶ ପରେ ଆମେ ସେମାନଙ୍କୁ ଅକ୍ସିଜେନ୍ ଫ୍ରି ସର୍ଭିସ୍ ଦେଉଛୁ। ଦିନକୁ ପାଖାପାଖି 1000 ଏବଭ୍ କଲ୍ ଆସୁଛି। ତ ସେଥିପାଇଁ ଆମର ଟିମ୍ ପୁରା ଚେଷ୍ଟା କରୁଛୁ ସମସ୍ତଙ୍କ କଲ୍ ରେସ୍ପଣ୍ଡ କରିକି ସମସ୍ତଙ୍କୁ କେମିତି କ'ଣ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଆମେ ସର୍ଭିସ୍ ଦେଇପାରିବୁ ବୋଲି ଆମେ ପ୍ରଚେଷ୍ଟା ଜାରି ରଖିଛୁ।
बेसिकली मैं यहाँ पे आया हूँ अपना ऑक्सीजन सिलेंडर लेके, तो भरवाना है उसको। तो बेसिकली मेरे जो भैया हैं, he has been diagnosed as a COVID positive, so now he is fine, but doctor ने एडवाइस किया है कि आप अपने घर में एक ऑक्सीजन सिलेंडर रख सकते हो इमरजेंसी बेसिस में।
ସୋମ୍ କର୍ତ୍ତୃପକ୍ଷ ଯେଉଁମାନେ ମୋତେ ଏ ଦିଗରେ ବହୁତ ସହାୟକ ହେଇଛନ୍ତି, ସବୁ ସାହାଯ୍ୟ କରିଛନ୍ତି, ସେମାନେ ହେଲେ ଆମର ତା'ର ଯେଉଁ ଚେୟାରମ୍ୟାନ୍ ସୋମ୍ର ମନୋଜ ନାୟକ ବାବୁ, ଜ୍ୟୋତି ବାବୁ ଆଉ ସୁପରିଟେଣ୍ଡେଣ୍ଟ ଏ ଯେଉଁ ଡକ୍ଟର ପୁଷ୍ପରାଜ ସାମନ୍ତ ସିଂହାର, ଏମାନେ ଆଉ ତାଙ୍କର ସମସ୍ତ କର୍ମଚାରୀ, କୋଭିଡ଼ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀ, ଯେଉଁମାନେ ଷ୍ଟାଫ୍ ନର୍ସେସ୍ ଅଛନ୍ତି, ANM ଅଛନ୍ତି, ଅନ୍ୟାନ୍ୟ କର୍ମଚାରୀ, ମ୍ୟାନେଜର, ଏ ସମସ୍ତେ ନିଜର ପେସେଣ୍ଟ ଭାବିକିରି ସେମାନେ ତାଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିଛନ୍ତି।
ସମର ଯେଉଁ ପ୍ରକାରର ଆଡ଼ଭାଣ୍ଟେଜ୍ ଆମେ ନେଲୁ, ସେଇଟା ଯାହା ହଉ, ସେଥିପାଇଁ ଧନ୍ୟବାଦ ବହୁତ। ଆଉ ସରକାରଙ୍କର ବି ଯେଉଁ ଷ୍ଟେପ୍ସ ଗୁଡ଼ାକ ନିଆଯାଇଛି, ସେଇଟା ବି ମାନେ ବହୁତ ଭଲ ଜିନିଷ ସେଇଟା କରାହେଉଛି।
ଆଜି ଆମେ Make in Odisha Scopes and Challenges ଟିମ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନା ଅକ୍ସିଜେନ୍ ସ୍ପେଶାଲରେ କେମିତି ଲୋକମାନେ, ଆମ ରାଜ୍ୟର କିଛି ସଂସ୍ଥା, କିଛି ବ୍ୟକ୍ତି କେମିତି ନିରବଚ୍ଛିନ୍ନ ଉଦ୍ୟମ କରୁଛନ୍ତି ଏବଂ ସାରା ଦେଶକୁ ଅମ୍ଳଜାନ ଯୋଗାଇବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି, ତାହା ଦେଖିଲେ। Paul Robert Loeb said, "Possibility is the oxygen upon which hope thrives." ଅର୍ଥାତ୍ ଆମେ ଆଶା ରଖିବା ଏବଂ ଏଇ ଯେଉଁ ମହାମାରୀ, କରୋନା ମହାମାରୀକୁ କିଭଳି ପ୍ରତିହତ କରିପାରିବା, ସେଥିପାଇଁ ସଂଗ୍ରାମ କରିବା ପାଇଁ ଶକ୍ତି ରଖିବା, ଆତ୍ମବଳ ବଜେଇ ରଖିବା। ତେଣୁ ଆପଣ ଆଶା ଉଜ୍ଜୀବିତ ରଖନ୍ତୁ ଏବଂ କରୋନା ମହାମାରୀରୁ ଆମେ କିଭଳି ମୁକ୍ତି ପାଇପାରିବା, ସେଥିପାଇଁ ସଂଗ୍ରାମ ଜାରି ରଖନ୍ତୁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଶା ଉଜ୍ଜୀବିତ ରଖନ୍ତୁ। ଆମେ ଏଇଭଳି ପ୍ରାକୃତିକ ପରିବେଶ ଆମକୁ ଅଧିକ ସୃଷ୍ଟି କରିବାକୁ ପଡ଼ିବ। ଆମେ କ'ଣ ହେଇଛେ, କଂକ୍ରିଟ ଜଙ୍ଗଲରେ ରହି ପ୍ରକୃତରେ ନଦୀ, ବଣ, ପାହାଡ଼ ଏସବୁଥିରୁ ଦୂରେଇ ଯାଇଛେ। ସେଥିପାଇଁ ପ୍ରକୃତରେ ଆମକୁ ଆଜି କରୋନା ଭଳି ଭାଇରସ୍ ଡରାଉଛି। ଆମକୁ ପୁଣି ଥରେ ପ୍ରକୃତି କୋଳକୁ ଫେରିବାକୁ ଉଦ୍ୟମ କରିବାକୁ ପଡ଼ିବ। ଆମ ଚାରିପଟେ ଗ୍ରୀନ୍ ବେଲ୍ଟ ସୃଷ୍ଟି କରିବାକୁ ପଡ଼ିବ। ନଦୀରେ ପାଣି ଦରକାର ଏବଂ ଏହା ଭିତରେ ହେଲେ ତାହେଲେ ପ୍ରକୃତି ଜୈବ ସନ୍ତୁଳନ ବଜାୟ ରହିପାରିବ। ଆପଣ ସବୁକିଛି ପାଇଁ ଉଦ୍ୟମ କରନ୍ତୁ, କିନ୍ତୁ Make in Odisha Scopes and Challenges team ସହ ଯୋଡ଼ି ହେବା ପାଇଁ ଭୁଲିବେ ନାହିଁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।